ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଚାଲନ୍ତୁ, ସନ୍ଧ୍ୟା ପାଗରେ ମୁଁ କରିବି ଏବେ ଲେମନ୍ ଟି। ଟିକେ ଲେମନ୍ ଟି ପିଇକିରି ଟିକେ ମାଇଣ୍ଡଟା ଫ୍ରେଶ୍ କରିନେବି। ତାପରେ ମୁଁ କ'ଣ କରିବି, ଆଜି ଗୋଟେ ବଢ଼ିଆ ସ୍ନାକ୍ସ ଆପଣଙ୍କୁ ସେୟାର କରିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ଚାଲନ୍ତୁ, ମୁଁ ଏବେ ବନେଇବି ଲେମନ୍ ଟି। ଲେମନ୍ ଟି ବି ଦେଖନ୍ତୁ ମୁଁ କେଉଁ ଟାଇପ୍ ବନଉଛି, କେତେ ବଢ଼ିଆ ବି ଲାଗୁଛି।
ପାଣି କପେ ଦେଇଦେଲେ, ତାପରେ ଟିକେ ଚା ପତି ପକେଇଲେ, ଟିକେ ସ୍ଲାଇଟ୍ ଲୁଣ ପକେଇଲେ, ଆମେ ଟିକେ ଗୁଡ଼ ବି ଦେଲେ ଆଉ ଟିକେ ଗୋଲଲଙ୍କା ପାଉଡ଼ର ଦେଲେ। ତାକୁ ଟିକେ ସ୍ଲିମ୍ ରଖିଦେବା। ଫୁଟିବା ଭିତରେ ଆମେ ଲେମ୍ବୁ ଟିକେ, ମହୁ ଟିକେ ମୁଁ ଦେଇଦେବି ଗ୍ଲାସରେ। ଟିକେ ମହୁ ବି ଦେଇଦେବି। ଟିକେ ଗୁଡ଼ ଦେଇଥିଲି ଆଉ ଟିକେ ମହୁ ଦେବି, କାହିଁ ଆମେ ଛାଣିବା ଭିତରେ ହିଁ ଏଇଟା ଦେଇଦେଲେ ଆଉ ଆମେ ଗୋଳିବାକୁ ଟିକେ କମ୍ ପଡ଼ିବ। ହେଇଗଲା, ତାକୁ ଆମେ ଛାଣି ନେବା। ଫୁଟିଗଲା ପୁରାପୁରି। ଆକୁ ଏବେ ଲେମନ୍ ରେଡ଼ି, ଲେମନ୍ ଟି। ଆକୁ ଆମେ ଛାଣିଦେବା। ସନ୍ଧ୍ୟାବେଳେ ଗରମ ଗରମ ଟିକେ ଲେମନ୍ ଟି ପିଇବାକୁ କେତେ ବଢ଼ିଆ ଲାଗିବ। ଆମର ହେଇଗଲା ଲେମନ୍ ଟି ଏବେ ରେଡ଼ି। ଗୋଟେ କପ୍ ଲେମନ୍ ଟି ପିଇକିରି ପୁରାପୁରି ମାଇଣ୍ଡ ଠିକ୍ ରହିଯିବ। ସବୁ କାମ ଏବେ ସନ୍ଧ୍ୟାବେଳର। ଚାଲନ୍ତୁ ଯିବା, ପିଇ ସାରିବା, ଆସିକିରି କ'ଣ କରିବା।
ଶ୍ରେଷ୍ଠା, ବାପା ମା ସେଦିନ ଆସିକି ଗଲା ପରେ ତୁ ତାଙ୍କୁ ଫୋନ କଲୁ ନା ନାଇଁ?
ଦେଖନ୍ତୁ, ମୁଁ ଏବେ ଗୋଟିଏ ଗୋଟେ କେତେ ବଢ଼ିଆ ତା'ର ଲମ୍ପସ୍ ଯାହା ଅଛନ୍ତି ଦେଖିପାରୁଥିବେ। ତାପରେ ଦେଖିବା, ଟେଷ୍ଟ ବି କରିବା।
କିଛି କାରଣ ଥିଲେ ଫୋନରେ ପଚାରିବା ଦରକାର ନା। ତମେ ଏଠି କଣ କରୁଛ, କଣ ଯାଉଛ, ତାକୁ ବି କହିବା ଦରକାର।
ଦେଖନ୍ତୁ, ପନିର ଆଉ ଚଟଣି ଦୁଇଟା ଯାକ ମୁଁ ହିଁ ରୋଷେଇ କଲି, ମୁଁ ହିଁ ଟେଷ୍ଟ କରି ତା'ର ରେଜଲ୍ଟ ଆପଣଙ୍କୁ ଜଣେଇଦେବି।
ହେଲେ ତମ ବାପା ମାଙ୍କ ପାଇଁ ତମେ ହିଁ ହଉଛ।
ଶୁଭୁଥିବ କୁରକୁରଟା ଟିକେ?
ସେମାନେ ସବୁବେଳେ ତମରି
ଶୁଭୁଛି ନା? ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ରେଜଲ୍ଟ ସେ ହାତ ହେବନି, ମୁଁ ଖୋଇବି।
ତାପରେ ପୂଜା କରିବ, କ୍ଷମା ମାଗିବ, ତାପରେ ନୂଆ ନୂଆ ନାଟକ କରିବ।
ବଢ଼ିଆ ହେଇଛି। ଏ ହାତ ଧୋନା ତୁ, ହାତ ଫାତ ଧୋଇକିରି। ସେ କେମିତି ଖାଇବାକୁ ଖାଇ ହେଉଛି ଦେଖିଲା ନା। ହାଇ ସାଙ୍ଗମାନେ, ନମସ୍ତେ। ଆଉ ଆପଣ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆମର ଆଜି ଡେଲି ବ୍ଲଗ୍ ମାନେ ଆଜି ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ମାନେ ମୋର ତ ଉଠିକିରି ଟିକେ ଲେମନ୍ ଟି ପିଇଦେଲି। ପିଇ ଦେଇକିରି ମୋର ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ମୁଁ ଆଉ ବ୍ଲଗ୍ କରିବାକୁ ବାହାରି ପଡ଼ିଲି। ଚାଲନ୍ତୁ, ଏବେ ମୁଁ ଟିକେ ବର୍ଷା ପାଗଟା ଟିକେ ହେଇଛି, କ'ଣ ଟିକେ ଖାଇବା ମନ ଲାଗେ। କ'ଣ ଖାଇବା କେତେ ନାହିଁ ଆଣିକି ଦେବାକୁ ବାହାରୁ। ଏବେ ତାହେଲେ ମନ ଅଛି ଯେତି ମାନେ କ'ଣ ବି ଗୋଟେ କରିବା, ନିହାତି ନିଶ୍ଚୟ ଗୋଟେ ସ୍ନାକ୍ସ ଗୋଟେ ବନେଇବା, ସ୍ନାକ୍ସ କରିକିରି ଖାଇବା। ଆଉ ମୁଁ ଖାଇବି, ଆଉ ମୁଁ କଲେ ବି ଆଉ ଯିଏ ବି ଅଛନ୍ତି ସେମାନେ ବି ଖାଇନେବେ। ଯିବା ବନେଇବା, କ'ଣ ବନେଇବା ଫ୍ରିଜ୍ରେ ଦେଖିବା। ଗୋଟେ ଅଛି ପନିର, କାଲି ଆସିଥିଲା ଯେଉଁ ପନିର ତାଇଁ ଟିକେ ଅଛି, ସେଇଥିରେ ଗୋଟେ ଗରମ ଗରମ ପକୋଡ଼ା ବନେଇବା। ଆଉ ଚାଲନ୍ତୁ, ସେଇଥିରେ ଆଜି ରେସିପି ଆପଣଙ୍କୁ ସେୟାର କରି, ଆଉ ଭଲ ଲାଗିଲେ ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବେ। ଚାଲନ୍ତୁ ଫଟାଫଟ ଯିବା, ଡେରି ନକରି କିଚେନ୍କୁ। ମୁଁ ଏବେ ପଳେଇ ଆସିଲି କିଚେନ୍କୁ। ଚାଲ ରେଡ଼ି କରିନେବା, କାଢ଼ି ନେବା ଫ୍ରିଜ୍ରୁ ପନିର ଟିକେ। ଯଦି ପନିରଟା ଟିକେ ଦିନେ 2 ଦିନ ରଖିବାକୁ ଚାହିଁବେ, ତାକୁ କ'ଣ କରିବେ, ଏମିତି ପାଣି ଭିତରେ ଡୁବେଇକି ରଖିନେବେ, ହେଲେ ଆଉ ଟିକେ ଖଟା ହେବନି ଅତି ଶୀଘ୍ର। ମୁଁ ଆକୁ ବାହାର କରିଦେବି ପାଣିଟା ଟିକେ ଝିକିବା ପାଇଁ। ଏ ପାଣିଟା କାଲି ମୁଁ ଆଣିଥିଲି, ସେଇଥିପାଇଁ। ଆମେ ନେଇଯିବା ଟିକେ ବେସନ, ଟିକେ କର୍ଣ୍ଣଫ୍ଲୋର୍ ଆଉ ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ଲୁଣ, ଟିକେ ସୋଡ଼ା ଖାର। ତାକୁ ଆମେ ସବୁ ଯାକ ଗୋଟେ ବାଉଲରେ ରଖିଦେବା। ଲୁଣ, ହଳଦୀ, ଲଙ୍କା ସବୁ ମିଶାଇଦେଲା, ସୋଡ଼ା ଖାର ବି ଦେଇଦେଲେ। ତାକୁ ଅଟାରେ ହିଁ ଟିକେ ଆମେ ଗୋଳେଇଦେବା। ଆରେ କସ୍ତୁରୀ ଇଏ ମେଥି ଟିକେ ମୁଁ ଟିକେ ହାତରେ ମନ୍ଥିଦେଲି, ମଖିଦେଲି, ଏଇଟାକୁ ବି ଗୋଳେଇ ଦେଲି। ଆକୁ ସବୁ ଜାଗାଟା ମିଶାଇଦେବି। ଆଉ ଟିକେ ଲେମ୍ବୁର ଟିକେ ରସ ଦେଇଦେବା। ଟିକେ ପାଣି ଦେବା। ଦେଖିକିରି ଆସ୍ତେ ଆସ୍ତେ ଡୋଟାକୁ ଆମେ ମିଶାଇବା, ବେଶୀ ପାଣିଆ ବି କରିବାନି। ଆଉ ସବୁ ଲମ୍ପସ୍ ଯାକ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ମିଶାଇଦେବା। ଇଏ ସେଟ୍ ହେବ, ଆକୁ ରଖିଦେବା। ଆକୁ ରଖିଦେଇକିରି ଆମେ ପନିର ଯାକ ସବୁ ସାଇଜରେ କାଟି ନେବା। ଆମେ ପନିରଟାକୁ କ'ଣ କରିବା, ଯେମିତି ହିସାବରେ ଆମେ କାଟିବା ସେମିତି ହିସାବରେ ହିଁ ନେବା। ଏମିତି ସବୁ କାଟିକିରି ଏମିତି ରଖିଦେବା। ସବୁ ଯାକ ଏମିତି କାଟିଦେ। ଆମେ ପ୍ୟାନ୍ ବସେଇଦେଲେ ଛାଣିବା ପାଇଁ ତେଲ ପକାଇବା, ଗରମ କରିଦେବା। ଆସ୍ତେ କରି ସବୁ। ମୁଁ ଆକୁ କାଟିକି ରଖିଦେଇଥିଲି, ଟିକେ ପାଣି ଆର ବାହାରି ପଡ଼ିଲା। ସବୁ ଏମିତି ପିସ୍ କରି କାଟିକି ରଖିଦେଇଛି। ତାହେଲେ ଆକୁ ଦେଖନ୍ତୁ, ଟିକେ ଆମର ମୋଟା ହେଇ ପଳେଇ ଆସିଲା। ଆମେ ଡୋଟା ଘାଣ୍ଟିକିରି 5-6 ମିନିଟ୍ ରଖିଦେବାରୁ ଆକୁ ଆଉ ଟିକେ ପାଣି ଦେବି, ଗୋଟେ ସ୍ପୁନ୍ ହେବ ଦେବି, ବେଶୀ ଦେବିନି। ହେଲା, ଆମେ ପକୋଡ଼ା ପାଇଁ ଆମେ ପୁଦିନା ଟିକେ, ଟିକେ ବାଦାମ, ଟିକେ ନଡ଼ିଆ, ଦହି, ଚିନି, ଲୁଣ, ଲେମ୍ବୁ ସବୁ ଦେଇକିରି ଗରମ ହେଲା ଭିତରେ ଆମେ ଚିଲି ପାଇଁ ରେଡ଼ି କରିଦେବା। ଟିକେ ଲଙ୍କା ପକାଇବା। ମୁଁ ଅଳ୍ପ ନଡ଼ିଆ କୋରା ରଖିଥିଲି, ଭଜା ବାଦାମ ଟିକେ, ଲଙ୍କା ଅଳ୍ପ, ଆଉ ଚିଲି ପାଇଁ ଟିକେ ଦହି ନେଇଯିବା। ଦହି ଟିକେ ଦେଖିବା, ଟିକେ ଗ୍ରାଇଣ୍ଡ କରିଦେବା ସେ ଗରମ ହେଲା ଭିତରେ। ପୁରା ଗରମ ହେଇଗଲା। ଆକୁ ଆମେ ଗୋଟେ ଗୋଟେ ଘାଣ୍ଟିକି ଦେଇଦେବା। ବଢ଼ିଆ ଭାବରେ ତାକୁ ଭଲ ଭାବରେ ଗରମ କରିଦେବେ। ଛିଣ୍ଡିଗଲା। ସବୁ ଯାକ ପକେଇଦେଲି। ଆମେ ଆର ପଟଟା ଉଲଟେଇ ଦେବା। ଏଇଟା ଆମର ବିନା ପିଆଜ ରସୁଣର ବି ଖାଇପାରିବା ଆମେ। ବି ସୋମବାର, ଗୁରୁବାର, ଏମିତି ସଂକ୍ରାନ୍ତି, ଏମିତି ଯେଉଁ ପୂଜା ପାଠ ଦିନ ଖାଏନି ଆମେ ପିଆଜ ରସୁଣ, ଏମିତି କରି ଖାଇପାରିବା। ବାହାରୁ ନ ଆଣିକିରି, ବାହାରୁ ତ ଖାଇ ହେବନି ପୂଜା ପାଠ ଦିନ। ବଢ଼ିଆ ସ୍ନାକ୍ସ ଗୋଟେ ବନେଇବା। ପାଗ ଯଦି ଟିକେ ମେଘୁଆ ଥିବ, ବଢ଼ିଆ ଲାଗିବ। ମୁଁ ଏମିତି ନେକ୍ସଟ ଥର ବି ଏମିତି ବନେଇକି କାଢ଼ିଦେବି। ଏଥର ବାହାର କରିଦେବା, ହେଇଗଲାଣି। ଏତେ କମ୍ ସମୟରେ ଆମେ ପନିର ପକୋଡ଼ା ବି ଚଟାପଟ ହେଇଗଲା। ତାକୁ ବାହାର କରିଦେଲେ। ଆଉ ଯେଉଁ ଅଛି ଟିକେ ପକେଇଦେବା।
ଆଉ ସେମିତି ସବୁ ଇଏ ଯାକ ଆମେ ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ, ମୋର ଏବେ ଏଇଟା ଆର ପଟଟା ଓଲଟେଇ ଦେବା। କେତେ କମ୍ ସମୟରେ କେତେ ବଢ଼ିଆ ଗୋଟେ ଜିନିଷ ବି ହେଇପାରୁଛି। ଆମେ ବାହାରୁ ଖାଇବା ବୋଲି ଖାଉଛେ, ଟାଇମ୍ ମାନେ ଗୋଟେ ମଜାକୁ ଏମିତି ଟିକେ ଟିକେ ସବୁ ଜିନିଷ ରଖିଥିବେ ହେଲେ ହେଇଯିବ। ପାଖେ ପାଖେ ତ ଅଛି। ଏଇଟା ତ ଆମେ ନର୍ମାଲ୍ ଥାଏ, ଏଇ ପନିର ଫନିର ଟିକେ ରଖିଥିବା କଥା। ହେଇଗଲା ଆମର ପନିର ପକୋଡ଼ା। ମୋର କେତିକି ପନିର ମୁଁ କାଢ଼ିଥିଲି, କାଢ଼ିଲା ବେଳୁ ଆପଣଙ୍କୁ ଦେଖେଇଥିଲି, ଆହୁରି କେତେ ବି ବଞ୍ଚି ଯାଇଛି ପନିର। ଏଇଥିରେ ଜାଣିପାରୁଥିବେ ଆମେ କେତେ କମ୍ ଜିନିଷରେ ଆମେ ବଢ଼ିଆ କରି ଖାଇପାରୁଛେ। ବାହାରୁ ଆଣୁଛେ ଅଯଥା। ଆକୁ ଆଉ ଥରେ ମୁଁ ପାଣି ଟିକେ ଦେଇ ସେ ଭାବରେ ରଖିଦେବି। ଦେଖନ୍ତୁ, ଆକୁ ବୁଡ଼େଇକି ରଖିଦେବି। ଆକୁ ରଖିଦେଲେ ଆଉ ଟିକେ ଖଟା ରହିବନି, ନହେଲେ ଶୀଘ୍ର ଖଟା ହେଇଯିବ। ଏଇଟା ମୁଁ ରଖିଦେବି। ଏଇଟା ବି ବାହାର କରିଦେବି। ହେଇଗଲା। ଏତିକି ପନିରରେ ମୁଁ କେତେ ଯାକ ପନିର ପକୋଡ଼ା କାଢ଼ିଲି ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଯଦି ମାର୍କେଟ ରେଟ୍ କରିବା କେତିକି ହେବ, କେତେ ଟଙ୍କା ହେବ, ସେ ମୋତେ ଟିକେ କହିପାରିବେ। ମୁଁ ତ ସେତେ କିଛି ଆଣେନି କି ମୁଁ ଜାଣିନି, ମୁଁ ଏମିତି ମାର୍କେଟ କରିବାର ଜାଣିନି। ଯାହା ଆଣିକି ଦେଲେ ଖାଏ ସିନା, ସେଇଟା ମୋ ମେନ୍ ପଏଣ୍ଟ ହେଉଛି। ମୁଁ କେବେ ମାର୍କେଟ କୌଣସି ଜିନିଷ ମୁଁ କିଣି ଆଣିବାର ମୁଁ ଜାଣିପାରେନି। ହେଇଗଲା ମୋର ପନିର ପକୋଡ଼ା। ମୁଁ ଏବେ ଚଟଣି, ବାଦାମ, ନଡ଼ିଆ, ପୁଦିନା ଆଉ ଲଙ୍କାର ଗୋଟେ ଚଟଣି ବନେଇଦେଲି। ମୋର ଏବେ ହେଇଗଲା ପନିର ପକୋଡ଼ା। ଆଉ ଚାଲନ୍ତୁ ଖାଇବା, ଖାଇକିରି ଦେଖିକିରି କେମିତି ଟେଷ୍ଟ ହେଇଛି ବି କହିବା।
ଶ୍ରେଷ୍ଠା, ବାପା ମା ସେଦିନ ଆସିକି ଗଲା ପରେ ତୁ ତାଙ୍କୁ ଫୋନ କଲୁ ନା ନାଇଁ?
ଦେଖନ୍ତୁ, ମୁଁ ଏବେ ଗୋଟିଏ ଗୋଟେ କେତେ ବଢ଼ିଆ ତା'ର ଲମ୍ପସ୍ ଯାହା ଅଛନ୍ତି ଦେଖିପାରୁଥିବେ। ତାପରେ ଦେଖିବା, ଟେଷ୍ଟ ବି କରିବା।
କିଛି କାରଣ ଥିଲେ ଫୋନରେ ପଚାରିବା ଦରକାର ନା। ତମେ ଏଠି କଣ କରୁଛ, କଣ ଯାଉଛ, ତାଙ୍କୁ ବି କହିବା ଦରକାର।
ଦେଖନ୍ତୁ, ପନିର ଆଉ ଚଟଣି ଦୁଇଟା ଯାକ ମୁଁ ହିଁ ରୋଷେଇ କଲି, ମୁଁ ହିଁ ଟେଷ୍ଟ କରି ତା'ର ରିଜଲ୍ଟ ଆପଣଙ୍କୁ ଜଣେଇଦେବି।
ଥାଇପାରେ, ହେଲେ ତମ ବାପା ମାଙ୍କ ପାଇଁ ତମେ ହିଁ ହଉଛ।
ଶୁଭୁଥିବ କୁରକୁରଟା ଟିକେ?
ସେମାନେ ସବୁବେଳେ ତମରି
ଶୁଭୁଛି ନା? ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ମାର୍କେଟରୁ ଆଣନ୍ତୁନି, ଅଳ୍ପ ଟିକେ କିଛି ପନିର, ଛତୁ, ଏଥିରେ ଆଳୁ ଯାହା କିଛି ବାଇଗଣ ଯେକୌଣସି କଲେ ବଢ଼ିଆ ଟେଷ୍ଟ ହେଇଛି, ଅସମ୍।
ମା ଯାହା ବି କହିଲେ ଏଗୁଡ଼ା
ଆଉ ଏମିତି କରି ଖାଆନ୍ତୁ, ବାହାରୁ ଆଣି ଖାଆନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ପିଲାମାନଙ୍କୁ ଯଦି ଏମିତି କରିଦେବ, ବାହାରୁ ଆଉ ଟୋଟାଲ୍ ଇଚ୍ଛା କରିବେନି। ମାମାର ହାତ ଗୋଡ଼ ବତା କରିଦେବେ ମାମାର। ବଢ଼ିଆ ଅଛି। ଆଉ ମୋ ଝିଅ ଆସିଲେ ବହୁତ ଖୁସି ହେଇଯିବ। ତାର ଇନଷ୍ଟିଟ୍ୟୁଟ୍ ଟାଇମ୍ ହେଇଗଲାଣି, ପଳେଇ ଆସିବ। ତା ଆଗରୁ ମୁଁ ସରପ୍ରାଇଜ୍ କରିଦେଇକି ରଖିଦେଇଛି। ମୁଁ ତ ଗରମ ଗରମ କରି ଖାଇଲି, ଆପଣମାନେ କରିକିରି ଖାଇଲେ ହିଁ ଜାଣିବେ। ମୋ କଥା ଟୋଟାଲ୍ ବିଶ୍ୱାସ କରନ୍ତୁନି, ନିଜେ କରନ୍ତୁ ଆଉ ଖାଇକିରି କହିବେ। ଆଉ ମୋର ସାଇରେନ୍ ବାଜିଗଲା, ପଳେଇ ଆସିଲା। ତାର ଦେଖିବେ କେମିତି ମୁଁ ମଜା ତାର ଟିକେ ଦେଖେଇବି। ଆଉ ଆସିଲେ ମୁଁ ସରପ୍ରାଇଜ୍ ଦେବି, ସେ ଖାଇବ, ଟେଷ୍ଟ ଆପଣଙ୍କୁ ସିଏ କହିବ। ମୁଁ କହିଲି ତ ମୁଁ ନିଜେ ବନେଇଲି, ମୁଁ ରିଜଲ୍ଟ ଯାହା ହେଲେ ବି ଟେଷ୍ଟ ନଥିଲେ ବି କହିପାରିବି। ତାପରେ ଚଟଣିଟା ବି ଖଟା ଅଛି, ତାପରେ ବାଦାମ, ତାପରେ ଯେଉଁ ପୁଦିନା, ସବୁ ଯାକର ଫ୍ଲେଭର ଗୋଟି ଗୋଟି କରି ପଳେଇ ଆସୁଛି। ପାଟି ବି ଟେଷ୍ଟ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ସବୁ ଯାକ ମୁଁ ହିଁ ଖାଇଦେବି ଲାଗୁଛି। ମୋତେ ଏତିକି ଛୋଟ ପନିର ଖଣ୍ଡରେ ମୁଁ କେତେ ସାରା ବନେଇଲି, କ୍ୱାଣ୍ଟିଟି ବି କେତେ ହେଲା ସେମିତି। ଆଉ ଚାଲ, ମୋ ଆସିଲେ, ଝିଅ ଆସିଲେ ଖାଇଲେ କହିବ ତାର କିଛି। ସେ ଆସିଲା, ଆସି ବସିବ, ମୁଁ ଖୋଇଦେବି ତାକୁ, ସିଏ କହିବ ତାର ରିଜଲ୍ଟ। ସିଏ ହାତ ହବନି, ମୁଁ ଖୋଇବି।
ତାପରେ ପୂଜା କରିବ, କ୍ଷମା ମାଗିବ, ତାପରେ ନୂଆ ନୂଆ ନାଟକ କରିବ।
ବଢ଼ିଆ ହେଇଛି। ହାତ ଧୋନା ତୁ, ହାତ ଫାତ ଧୋଇକିରି। ସେ କେମିତି ଖାଇବାକୁ ଖାଇ ହେଉଛି ଦେଖିଲା ନା। ଆଉ ଡେରି କରିବାନି। ଦେଖନ୍ତୁ, ମୋର ରିଜଲ୍ଟ ଦେଖିଲେ, ସେ ହାତ ନ ଧୋଇକିରି ଖାଇ ପକେଇବି ବୋଲି ଭାବିଲା।
ଆଉ ମୁଁ ନେକ୍ସଟ ଭିଡ଼ିଓ, ଏବେ ତ ଯେତେବେଳେ ବନା ହେଇଗଲାଣି, ଥଣ୍ଡା କରିବା କାହିଁକି ଦେବ, ତା ମନ କଷ୍ଟ କରିବା କାହିଁ, ତାକୁ ତୁରନ୍ତ ଆମ ପେଟ ଭିତରେ ଭରି କରିନେବା। ଟାଟା, ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଏମିତି ଭିଡ଼ିଓ ଯଦି ଆମେ କରିକିରି ଖାଇବେ, ରେଜଲ୍ଟ ଜଣେଇବେ। ଆମ ମନ କେତେ ଦୁଃଖ ହେବ ଯଦି କରିକି ନ ଖାଇବେ। ନିଶ୍ଚୟ କରିକି ଖାଇବେ। ମୁଁ ବି ଖାଇଲି। ଟାଟା, ବାଏ, ନମସ୍ତେ, ରହିଲି, ଜୟ ଜଗନ୍ନାଥ।